ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବ ବିଜେପି। କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେଉଁ ଜିଲ୍ଲାରୁ କାହାକୁ ମିଳିବ ମନ୍ତ୍ରୀପଦ? ମହିଳା ନେତ୍ରୀଙ୍କ ମଧ୍ୟରୁ କିଏ ହେବେ ମନ୍ତ୍ରୀ? ଏସ୍ସି ଏସ୍ଟି ପ୍ରତିନିଧିତ୍ୱ ପାଇଁ କିଏ ପାଇବେ ସୁଯୋଗ? ଯୁବକଙ୍କୁ ମିଳିବ କି ମନ୍ତ୍ରୀପଦ? ହେଭିୱେଟ୍ ନେତାଙ୍କୁ ବଡ଼ ବିଭାଗ। ବ୍ରଜରାଜନଗର ବିଧାନସଭା ଆସନରୁ ବିଜୟୀ ହୋଇଥିବା ସୁରେଶ ପୂଜାରୀଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ବି ରହିଛି। ସିଏମ୍ ନହେଲେ ବି ଭଲ ବିଭାଗ ପାଇପାରନ୍ତି ସୁରେଶ। ପୂର୍ବରୁ ରାଜ୍ୟ ସଭାପତି ରହିଥିବା ସୁରେଶ ପୂଜାରୀ ବିଜେପିର ଟାଣୁଆ ନେତା। ଗତଥର ସେ ବରଗଡ଼ରୁ ସାଂସଦ ନିର୍ବାଚିତ ହୋଇଥିଲେ। ଏଥର ବିଧାନସଭା ଲଢ଼ି ଜିତିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଜୟନାରାୟଣ ମିଶ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ପୂର୍ବରୁ ବିଧାନସଭାରେ ବିରୋଧୀ ଦଳ ନେତା ଓ ମେଣ୍ଟ ସରକାରରେ ସେ ମନ୍ତ୍ରୀ ଥିଲେ। ସମ୍ବଲପୁରରୁ ଜିତିଥିବା ଜୟନାରାୟଣଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି। ପାଟନାଗଡ଼ରୁ ବିଜୟୀ ହୋଇଥିବା କନକ ବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। କେଭି ସିଂଦେଓ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ସହ ପୂର୍ବରୁ ରାଜ୍ୟ ବିଜେପି ସଭାପତି ବି ରହିଥିଲେ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କେଭି ସିଂଦେଓଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ମିଳିପାରେ। ରେସ୍ରେ ମହିଳା ନେତ୍ରୀ। ମନ୍ତ୍ରିମଣ୍ଡଳରେ ମହିଳାଙ୍କ ପ୍ରତିନିଧିତ୍ୱ କରିପାରନ୍ତି ରଣପୁରରୁ ନିର୍ବାଚିତ ସୁରମା ପାଢ଼ୀ। 2004 ମସିହାରେ ରଣପୁରରୁ ଜିତିଥିଲେ ସୁରମା। ରାଜ୍ୟ ବିଜେପିର ଅନ୍ୟତମ ମହିଳା ଚେହେରା ସୁରମା ପାଢ଼ୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଚଳିତ ନିର୍ବାଚନରେ ସବୁଠୁ ଫୋକସ୍ରେ ରହିଥିଲା ନିମାପଡ଼ା ବିଧାନସଭା ଆସନ। ନିମାପଡ଼ାରୁ ଜିତିଥିବା ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ବିଜୟୀ ହୋଇଥିଲେ ବି ରାଜ୍ୟ ବିଜେପିର ଚିହ୍ନା ଚେହେରା। ରାଜ୍ୟ ବିଜେପିର ପୁରୁଣା ନେତ୍ରୀ ପ୍ରଭାତୀ ପରିଡ଼ା ଦଳରେ ବି ବେଶ୍ ଆକ୍ଟିଭ। ତାଙ୍କୁ ଏଥର ମନ୍ତ୍ରୀପଦ ମିଳିପାରେ। ସେହିପରି ହିନ୍ଦୋଳରୁ ଜିତିଥିବା ସୀମାରାଣୀ ନାୟକ ବି ମନ୍ତ୍ରୀପଦ ରେସ୍ରେ ରହିଛନ୍ତି। ମନ୍ତ୍ରିମଣ୍ଡଳରେ ମହିଳା ଓ ଅନୁସୂଚିତ ଜାତିର ପ୍ରତିନିଧିତ୍ୱ କରିପାରନ୍ତି ସୀମାରାଣୀ। ପୂର୍ବରୁ ସେ ବିଜେଡିରୁ ଦୁଇଥର ବିଧାୟିକା ହୋଇଥିବା ବେଳେ ଏଥର ବିଜେପିରୁ ଜିତିଛନ୍ତି। ମନ୍ତ୍ରୀପଦ ରେସ୍ରେ କିଏ? କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କୁ ବି ମନ୍ତ୍ରୀପଦ ମିଳିପାରେ। ପୂର୍ବରୁ ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ରହିଥିଲେ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗରେ ମୁଖର ରହୁଥିବା ମୋହନ ମାଝୀଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିପାରେ। ସେହିପରି କରଞ୍ଜିଆର ପଦ୍ମଚରଣ ହାଇବ୍ରୁଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ଚିଲିକାରୁ ନିର୍ବାଚିତ ହୋଇଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ପ୍ରଥମ ଥର ନିର୍ବାଚନ ଜିତିଥିଲେ ବି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭାବେ ସାଂଗଠନିକ କାମରେ ଦୀର୍ଘଦିନ ଧରି ଜଡ଼ିତ ରହିଛନ୍ତି ପୃଥ୍ୱୀରାଜ। ଯୁବ ଚେହେରା ଭାବେ ଭଟଲିରୁ ବିଜେଡି ହେଭିୱେଟ୍ ସୁଶାନ୍ତ ସିଂଙ୍କୁ ହରାଇଥିବା ଇରାଶିଷ ଆଚାର୍ଯ୍ୟ, ଧାମନଗରରୁ ନିର୍ବାଚିତ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ଚର୍ଚ୍ଚାରେ ରହିଛି। ଗଞ୍ଜାମ ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିଛି। ଜିଲ୍ଲାର ମୋଟ 13ଟି ଆସନରୁ 11ଟିରେ ଜିତିଛି। ତେଣୁ ମନ୍ତ୍ରୀପଦ ପାଇଁ ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଗୋପାଳପୁରରୁ ବିଭୂତି ଭୂଷଣ ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ମୟୂରଭଞ୍ଜ ଲୋକସଭା ଆସନ ଅଧୀନରେ ସମସ୍ତ 7ଟି ସିଟ୍ ଜିତିଛି ବିଜେପି। ତେଣୁ ବଡ଼ସାହିରୁ ସନାତନ ବିଜୁଳି, ଉଦଳାରୁ ଭାସ୍କର ମଢ଼େଇଙ୍କ ନାଁ ରେସ୍ରେ ରହିଛି। ସେହିପରି କୁଚିଣ୍ଡାରୁ ନିର୍ବାଚିତ ରବିନାରାୟଣ ନାୟକଙ୍କୁ ମଧ୍ୟ ମିଳିପାରେ ମନ୍ତ୍ରୀପଦ। ରାଜ୍ୟର ସବୁ ଅଞ୍ଚଳର ପ୍ରତିନିଧିତ୍ୱ ସହ ମହିଳା, ଯୁବକ ଓ ଅଭିଜ୍ଞ ନେତାଙ୍କ ସମନ୍ୱୟରେ ବିଜେପି ମନ୍ତ୍ରିମଣ୍ଡଳ ଗଠନ କରିପାରେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସସ୍ପେନ୍ସ ରହିଥିବା ବେଳେ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।